21 ଦିନ ପାଇଁ ଭାରତରେ ତାଲା ବନ୍ଦ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, 21 ଦିନ ଘରେ ନ ରହିଲେ 21 ବର୍ଷ ପଛକୁ ଚାଲିଯିବ ଭାରତ। ଜନତା କର୍ଫ୍ୟୁ ଠାରୁ ଆହୁରି କଡ଼ାକଡ଼ି ହେବ ନିୟମ। ଜରୁରୀକାଳୀନ ସେବା ପାଇଁ ଜାରି ହେଲା ଗାଇଡଲାଇନ୍। ଘରେ ରହିବା ପାଇଁ ଶପଥ ନେବାକୁ ଆହ୍ୱାନ ଦେଲେ ନବୀନ। ଆରମ୍ଭ କଲେ ମୋ ଜୀବନ କାର୍ଯ୍ୟକ୍ରମ। ନିଜ ପରିବାର ପାଇଁ ଲୋକେ ଘର ଭିତରେ ନିଜକୁ ବନ୍ଦ ରଖିବା ନେଇ ନେବେ ଶପଥ। ବିଦେଶରୁ ଆସିଥିବା 3800 ଜଣଙ୍କ ମଧ୍ୟରୁ 100 ଜଣଙ୍କଠାରେ କରୋନା ଲକ୍ଷଣ ସନ୍ଦେହ କରୁଛନ୍ତି ସରକାର। ଏଯାଏଁ ଓଡ଼ିଶାରେ 110 ପରୀକ୍ଷାରୁ ସେହି 2 ପଜିଟିଭ୍। ସେପଟେ ସାରା ଦେଶରେ 519ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 14 ଜିଲ୍ଲାରେ ଲକଡାଉନ ପରେ ଆଜି ମଧ୍ୟରାତ୍ରରୁ ସାରା ଓଡ଼ିଶାରେ ତାଲା ବନ୍ଦ। ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଆଜି ବି ଲକଡାଉନରେ ପୋଲିସର ଜୋରଦାର ପହରା, ତଥାପି ମାନୁନାହାନ୍ତି ଲୋକ। ଘରେ ଘରେ ପହଞ୍ଚିବ ପିଡିଏସ୍ ସାମଗ୍ରୀ। ହସ୍ପିଟାଲକୁ ଛାଡ଼ି ବନ୍ଦ ହେବ ରାଜ୍ୟର ସମସ୍ତ ଆହାର କେନ୍ଦ୍ର। ଛୁଟିରେ ଯିବେ ବୟସ୍କ ସରକାରୀ କର୍ମଚାରୀ। ନିର୍ମାଣ କାମ ବନ୍ଦ ପାଇଁ ସରକାରଙ୍କ ନିର୍ଦ୍ଦେଶ। ବିଜୟ ମହାପାତ୍ର କହିଲେ, ଆଗକୁ ଅସମ୍ଭାଳ ହେବ ଗରିବଙ୍କ ଅବସ୍ଥା। ବଢ଼ିଲା ଆୟକର ରିଟର୍ଣ୍ଣ ଅବଧି। IT return ଦାଖଲ ଅବଧି ଜୁନ୍ 30 ଯାଏଁ ବୃଦ୍ଧି। ବିଳମ୍ବ ଦେୟ ପାଇଁ ସୁଧହାର 12ରୁ 9% ହ୍ରାସ। ଅନ୍ୟ ଏଟିଏମ୍ରୁ 3 ମାସ ପାଇଁ ବିନା ଦେୟରେ କାରବାର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସୂଚନା। ଏବଂ କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇପାରିବ ପ୍ରତିଷେଧକ। ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଦେବା ପାଇଁ ଆଇସିଏମ୍ଆର୍ ପରାମର୍ଶ। ଆକ୍ରାନ୍ତଙ୍କ ପରିବାର ସଦସ୍ୟ ବି ନେଇପାରିବେ ପ୍ରତିଷେଧକ। ଡାକ୍ତରଙ୍କ ବିନା ପରାମର୍ଶର ଔଷଧ ଖାଇବାକୁ ମନା।